ମୁଁ କବିତା ଆଜି ରଜର ଦିନରେ ସ୍ୱୟଂ ମହାଲକ୍ଷ୍ମୀ ସାଜି ଆପଣମାନଙ୍କ ଘରକୁ ଆସିଛି।
ମ୍ୟାଡ଼ାମ୍, ସବୁ ଜିନିଷ ବାହାର କରିଦେଇଛି, ମୋ ଭଡ଼ାଟା ମୋତେ ଦେଇଦିଅନ୍ତୁ।
ହଁ, ଦଉଛି। ଆକ୍ଚୁଆଲି ମୁଁ ନା ପାଖରେ କ୍ୟାସ୍ ରଖେନି। ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ ଡ୍ରାଇଭରକୁ ପଇସା ଦେଇଦିଅ।
ଅପା, ଆଙ୍କୁ କିଛି କହିବା ବେକାର, ପଇସା ଦେଇଦିଅ, କଥା ଶେଷ।
ଭଲ କଥା। ତମେ ଦି ଜଣ ଏବେ ଗୋଟେ କାମ କର, ଏଇ ଯୋଉ ଜିନିଷପତ୍ର ଥୁଆ ହେଇଛି ସେ ସବୁ ନେଇକି ଘର ଭିତରେ ରଖିଦିଅ। ଆମେ ଏବେ ଘର ଭିତରକୁ ଯାଉଛୁ। ସିଦ୍ଧି, ଚାଲ ଯିବା। ଜ୍ୱାଇଁ ବାବୁ, ସିଦ୍ଧି, ଏଜେଙ୍କୁ ନମସ୍କାର କର। ହେଲା ହେଲା, ଭଗବାନ ତମକୁ ଭଲରେ ରଖିଥାନ୍ତୁ। ଆଜି ରଜ ତ, ମୁଁ ସେଥିପାଇଁ ରଜ ଭାର ନେଇକି ଆସିଛି। ସେଇ ବାହାନାରେ ଭାବିଲି ଝିଅ ଜୋଇଁଙ୍କ ସାଙ୍ଗରେ ଦେଖା ବି ହେଇଯିବ।
ଏକ୍ସକ୍ୟୁଜ୍ ମି ସିଦ୍ଧି, ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା, ଟିକେ ମୋ ସାଙ୍ଗରେ ଆସ।
ସିଦ୍ଧି, ଯାଉନୁ, ଏ ଯେ ଡାକୁଛନ୍ତି ପରା, ଏତେ କଣ ଭାବୁଛୁ?
ଆରେ ଶୁଣ, ଏସବୁ ନେଇ ଭିତରେ ରଖ, ରଜ ଭାର ଆଣିଛନ୍ତି।
ସିଦ୍ଧି, ମୁଁ କିଛି ରେଷ୍ଟୁରାଣ୍ଟରେ ତମ କେକ୍ ପାଇଁ ସେମାନଙ୍କୁ ଅର୍ଡ଼ର ଦେବା ପାଇଁ କହିଥିଲି।
ହଁ ଜିଜୁ, ଅର୍ଡ଼ର ଆସିଥିଲା ଆଉ ମୁଁ ସେମାନଙ୍କୁ ଡେଲିଭରି ବି ଦେଇସାରିଛି।
ଗୁଡ୍। ଆଚ୍ଛା ସିଦ୍ଧି, ତମର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ଜିଜୁ, କାମ ପାଇଁ ମୋ ହାତକୁ ଭଲ ପଇସା ଆସୁଛି। ଏବେ ଆମ ଫାଇନାନ୍ସିଆଲ କଣ୍ଡିସନ ବି ବହୁତ ଭଲ ଅଛି।
ଆକ୍ଚୁଆଲି ମୁଁ ତମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା କହୁନଥିଲି, ତମ ପର୍ସନାଲ ଲାଇଫରେ ସବୁକିଛି ଠିକ୍ ଚାଲିଛି ନା ନାହିଁ ସେ କଥା ଜାଣିବାକୁ ଚାହୁଁଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ସବୁ ତ ଠିକ୍ ଅଛି, ଆଉ କ'ଣ?
ବୋଧେ ମିଲନ ସିଦ୍ଧିଙ୍କୁ ଆଉ ଡିଷ୍ଟର୍ବ କରୁନି। That's good. Actually Manini ଚାହାନ୍ତି ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ସୋ ତମର ଯାହା ବି ଅସୁବିଧା ତମେ ମୋ ସାଙ୍ଗରେ ସେୟାର କରିପାରିବ। Okay, take care.
ଏହା ବିଡ଼ମ୍ବନାର ବିଷୟ ନୁହେଁ କି? ଯେଉଁ ରଜପର୍ବ ଋତୁସ୍ରାବକୁ ସମ୍ମାନ ଦେଇ ପାଳନ କରାଯାଏ, ସେହି ପର୍ବରେ ଋତୁମତୀ ନାରୀଙ୍କୁ ଅଂଶଗ୍ରହଣ କରିବାକୁ ବାରଣ କରାଯାଏ। ଆସନ୍ତୁ ଏହି ରଜରେ ଗୋଟିଏ ଛୋଟ ପଦକ୍ଷେପ ନେବା, ସବୁ କୁଆଁରୀ ଝିଅଙ୍କୁ ରଜ ପାଳିବାକୁ ଅନୁମତି ଦେବା।
ଯିଏ ଯାହା କହୁ, ଜି ସର୍ଥାକ୍ ସଂସାର ଗୋଟେ ବହୁତ ସୁନ୍ଦର ଥଟ୍ ନେଇ ଆସିଛି। ମୋର ତ ପୁରା ବିଶ୍ୱାସ ଅଛି ଜି ସାର୍ଥକର ଏଇ ପଦକ୍ଷେପ ଆମ ସୋସାଇଟିରେ ବହୁତ ପରିବର୍ତ୍ତନ ଆଣିବ।
କିଏ? ଆରେ କିଏ? ଦିଦି, ତୁ ହଠାତ୍ ଏଠି? ତୁ ଏଠି କ'ଣ ପାଇଁ ଆସିଛୁ? ତୁ ମତେ ସତ କହିଲୁ, ଘରେ କାହାର କିଛି ପ୍ରୋବ୍ଲେମ ହେଇନି ତ?
ଆରେ ଦିଦି, ରିଲାକ୍ସ, ଏତେ ଟେନସନ୍ କ'ଣ ପାଇଁ?
ନା, ମୁଁ ତ କାଲି ଘରକୁ ଯାଇଥିଲି, ତାପରେ ତୁ ହଠାତ୍ ଏଠିକି ଆସିକି ମତେ ହଗ୍ କଲୁ, ସେଇଥିପାଇଁ ମତେ ଲାଗିଲା ଘରେ କିଛି ପ୍ରୋବ୍ଲେମ ହେଇଛି ବୋଧେ।
ୱେଟ୍ ୱେଟ୍ ୱେଟ୍, ଆଚ୍ଛା ତୋ କଥାବାର୍ତ୍ତାର ଅର୍ଥ କ'ଣ ଟିକେ ମୋତେ କହ। ତୋ କହିବା ମାନେ କେବଳ ଅସୁବିଧା ହେଲେ ମୁଁ ତୋ ଘରକୁ ଆସିବି, ଏମିତି ନର୍ମାଲି ମୁଁ ମୋ ଦିଦିକି ଦେଖା କରିବାକୁ ଆସିପାରିବିନି। ଠିକ୍ ଅଛି, ମୁଁ ଚାଲି ଯାଉଛି।
ନା ରେ, ମୋ କହିବାର ତ ସେଇଆ ନଥିଲା।
ନଥିଲା ଆଉ କ'ଣ ଥିଲା? ମୁଁ କାହିଁକି ଆସିଛି ସେଇ କଥା ଭାବିକି ତୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ। ବୁଝିଲୁ ଦିଦି, ମତେ ଲାଗୁଛି ଚିଚୁ ଯେପଟୁ ତୋତେ ଘରର ସବୁ ଦାୟିତ୍ୱ ଦେଇଛନ୍ତି, ତା ପରଠାରୁ ତୁ ଟିକେ ନା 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 ପୁରାପୁରି ଚେଞ୍ଜ ହେଇଯାଇଛୁ। ମୁଁ ଭାବୁଛି ମୋର ଟିକେ ଆସିବାଟା ଉଚିତ ନଥିଲା। ତୁ ଛାଡ଼, ମୁଁ ଚାଲି ଯାଉଛି।
ଏଇ, ବେଶୀ ନାଟକ ଦେଖୁଛୁ ନାଇଁ?
ଦିଦି, ଦିଦି, କାଟୁଛି କାନଟା, ଛାଡ଼ ନା ପ୍ଲିଜ ଦିଦି। ଦିଦି,
ତୁ ଏ ଡ୍ରାମା କୁଇନ୍ ଆଗରେ ପୁଣି ଡ୍ରାମା କରୁଛୁ? କହ, ତୁ ଏଠି କ'ଣ ପାଇଁ ଆସିଛୁ?
ଆରେ ବାବା, ଆଜି ରଜ, ସେଇଥିପାଇଁ ମା ମତେ ତୋ ଘରକୁ ଆଣିଛନ୍ତି।
ଆଜି ସକାଳେ ତ ମା ମୋ ସହିତ ଭିଡ଼ିଓ କଲ୍ରେ କଥା ହେଇଥିଲେ, ହେଲେ ମା ଏଠିକି ଆସିବେ ବୋଲି ତ କିଛି ବି କହୁନଥିଲେ। କିନ୍ତୁ ହଠାତ୍ ସିଦ୍ଧିକୁ ନେଇ ମୋ ଘରକୁ ଆସିଛନ୍ତି ମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ। ମିଲନକୁ ନେଇ ଆଉ କିଛି ଅସୁବିଧା ହେଇନି ତ?
ଦିଦି, କ'ଣ ଏତେ ଭାବୁଛୁ ଯେ?
ନା ନା, କିଛି ନାହିଁ। ତୁ ଆଗ କହିଲୁ, ମା କୋଉଠି ଅଛନ୍ତି?
ମା ତଳେ ଅଛନ୍ତି।
ଚାଲ, ଆମେ ମାଙ୍କ ପାଖକୁ ଯିବା, ଆସ।
ଆରେ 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 ଆରେ, ଅମ୍ବିକା ମ୍ୟାଡାମ, ଆପଣ କେମିତି ଅଛନ୍ତି? ଆପଣଙ୍କ ଦେହ ଭଲ ଅଛି ତ? କିନ୍ତୁ କଥା କ'ଣ, ଆପଣଙ୍କ ମୁହଁଟା ଶୁଖିକି ଏମିତି କଳା କାଠ କାହିଁ ପଡ଼ିଯାଇଛି? ନା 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 ନା, ମତେ ଆପଣ କିଛି ବି କହିବା ଦରକାର ନାହିଁ। ମୁଁ ନା ଲୋକମାନଙ୍କର ମୁହଁ ଦେଖିଲେ ବୁଝିଯାଏ। ଯେମିତି ଜଣେ ରାଜାଙ୍କର ହଉ କି ରାଣୀଙ୍କର ହଉ, ତାଙ୍କ ହାତରୁ କ୍ଷମତା ଚାଲିଗଲେ ତାଙ୍କ ଅବସ୍ଥା ଯାହା ହୁଏ, ମୁଁ ସେଇଟା ବଡ଼ ପର୍ଦ୍ଦାରେ ଦେଖିଛି।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ଝିଅ ପରା କାଲି ଆପଣଙ୍କ ଘରକୁ ଯାଇଥିଲା ଆପଣମାନଙ୍କୁ ଦେଖା କରିବା ପାଇଁ। ଗୋଟେ ଦିନ ବି ହେଇନି, ଆପଣ ପୁଣି ଏଠିକି ଚାଲି ଆସିଲେ ତାକୁ ଦେଖା କରିବା ପାଇଁ।
ଆପଣ ଭୁଲି ଯାଆନ୍ତୁନି ଯେ ଏଇଟା ହଉଛି ମୋ ଝିଅର ଶାଶୁଘର, ଆଉ ମୋ ଝିଅ ହଉଛି ଆପଣମାନଙ୍କର ଶାଶୁ ମା। ଏବେ ତ ମୋ ଝିଅ ହାତରେ ଏ ଘରର ସବୁ ଦାୟିତ୍ୱ, ସବୁ ଅଧିକାର। ମୋ ଝିଅ ତାର ଦାୟିତ୍ୱ ଠିକରେ ପାଳନ କରୁଛି କି ନାହିଁ, ସେଇ କଥା ଦେଖିବା ପାଇଁ ମୁଁ ଆସିଛି। ଏଥିରେ ଅସୁବିଧା କୋଉଠି ରହିଲା ଅମ୍ବିକା ମ୍ୟାଡାମ? ଗୋଟେ ମିନିଟ୍, ନିଅନ୍ତୁ।
ଇଏ କ'ଣ?
ଶାଢ଼ୀ ଗିଫ୍ଟ ଦେବା ପାଇଁ ଆଣିଛି।
କାହା ପାଇଁ? ଆପଣ କ'ଣ ଏ ଶାଢ଼ୀ ମତେ ଗିଫ୍ଟ କରିବାକୁ ଆଣିଛନ୍ତି?
ନା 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 ନା, ଆପଣଙ୍କ ପାଇଁ ନୁହେଁ। ମୁଁ ତ ଏଇଟା କ'ଣ ତ ତା ନାଁଟା, ବସୁନ୍ଧରା। ବସୁନ୍ଧରା, ବସୁନ୍ଧରା, ଏଠିକି ଟିକେ ଆସିଲୁ ମା।
ମୁଁ କେମିତି କହିବି?
ଆଜ୍ଞା।
ନେ ମା, ଏଇଟା ମୁଁ ତୋ ପାଇଁ ଆଣିଛି। ଏ ଦେଖ, ଏଇ କଷ୍ଟଲି ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି। କଥା କ'ଣ କି, ତୁ ତ ସବୁବେଳେ ମୋ ଝିଅର ପାଖେ ପାଖେ ରହୁଛୁ, ସବୁବେଳେ ମୋ ଝିଅ କଥା ବୁଝୁଛୁ, ତେଣୁ ମୋ ଝିଅର ଷ୍ଟାଣ୍ଡାର୍ଡ ଆଉ ଷ୍ଟାଟସ୍ ଅନୁସାରେ ତୁ ଭଲ ଶାଢ଼ୀ ପିନ୍ଧି ମୋ ଝିଅର ପାଖେ ପାଖେ ରହିଲେ ଲୋକମାନେ ଦେଖିକି ଖୁସି ହେବେ। ଘର ଭିତରକୁ ଯାଇ ପିନ୍ଧିକି ଆ, ମୁଁ ତତେ ଟିକେ ଦେଖିବି। ଯା ମା।
ଆପଣଙ୍କ ଇଣ୍ଟେନସନ୍ କ'ଣ ସେଇଟା ଆପଣଙ୍କ ରଙ୍ଗ ଢଙ୍ଗ ଦେଖି ଆମେ ଜାଣିପାରୁଛୁ।
ଆପଣମାନଙ୍କ ସହିତ ଯୁକ୍ତିତର୍କ କରି ମତେ କିଛି ବି ଲାଭ ମିଳିବନି। ମୋ ଝିଅ ହଉଛି ଆପଣମାନଙ୍କର ଶାଶୁ ମା, ଆଉ ମୁଁ ଆପଣଙ୍କ ଶାଶୁ ମାଙ୍କର ମା। ସେ ଦୃଷ୍ଟିରୁ ଆମେ ଏତେ ନିଜର ଲୋକ ହେଇସାରିଲା ପରେ ଯୁକ୍ତିତର୍କ ଲାଗିବା କ'ଣ ଠିକ କଥା? ତା ଛଡ଼ା ମୋର ଆପଣମାନଙ୍କ ସାଙ୍ଗେ ଯୁକ୍ତିତର୍କ ଲାଗିଲେ ଗୋଟେ ଷ୍ଟାଣ୍ଡାର୍ଡ ଖରାପ ହେଇଯିବନି? ନା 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 ନା, ମତେ ଏମିତି କାହା ସାଙ୍ଗରେ ଯୁକ୍ତିତର୍କ ଲାଗିବାକୁ ଭଲ ଲାଗେନି।
ମା,
ମୋ ଝିଅ ଆପଣମାନଙ୍କ ଶାଶୁ ମା ମତେ ଡାକିଲାଣି, ମୁଁ ଆସୁଛି। Bye bye. ମାନିନୀ, ମାନିନୀ, ମାନିନୀ।
ମା, ତୁ ଦିଦିକି ଖୋଜୁଥିଲୁ ନା? ଦେଖ, ମୁଁ ତୋ ଝିଅକୁ ନେଇ ଆସିଛି।
ମା, ମା, ବାବା ଆସିନାହାନ୍ତି? ତମେ ତାଙ୍କୁ ବି ସାଙ୍ଗରେ ନେଇ ଆସିଥାନ୍ତ ନା।
ତୋ ବାବା ସିଧିକୁ ପଚାର, ମୁଁ କେତେ ଥର କହିଲି ତାଙ୍କୁ ଆସିବା ପାଇଁ, କିନ୍ତୁ ସେ କ'ଣ କହିଲେ ଜାଣିଛୁ? ଝିଅ ଘରକୁ ଏତେ ଥର ଯିବାଟା ଠିକ କଥା ନୁହେଁ। ତୁ ମନ ଖରାପ କରନି ମ, ମୁଁ ତ ଆସିଛି ନା। ଆଚ୍ଛା ରହ ରହ, ମୁଁ ନା ତତେ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ସିଏ କେମିତି ଅଛି?
କିଏ?
ଏଇ ଯୋଉ ମିଲନର ସ୍ତ୍ରୀ ମ, ପୁନମ।
ହେ ଭଗବାନ, ପୁନମ କ'ଣ ଏଇଠି ଅଛନ୍ତି?
ଓ ସିଏ ତ ଗେଷ୍ଟ ରୁମରେ ଅଛନ୍ତି। କାଇଁ, କଣ ହେଇଛି କି?
ହବ ଆଉ କ'ଣ, ଏତେ ବାଟ ଆସିଛି ଯେତେବେଳେ ଭାବିଲି ତାକୁ ବି ଟିକେ ଦେଖିଦେଇକି ଯିବି।
ହଉ ଚାଲ।
ସିଧି ଆସ।
ଏଜେ, ଆପଣଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ପୁନମ, ତମେ ତମ ଲାଇଫରେ ମୋତେ ସବୁବେଳେ ଗୋଟେ ଭାଇ ପରି ମାନ ବୋଲି କୁହ। ସୋ ମୁଁ ତମ ସହିତ ଅନ୍ୟାୟ ହେବାକୁ ଦେବିନି। ତମର ଏ କଣ୍ଡିସନ ପାଇଁ ଯିଏ ବି ଦାୟୀ, ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଡେଫିନେଟଲି ପନିଶମେଣ୍ଟ ଦେବି। ୟେସ୍, ମୁଁ ତାକୁ ଛାଡ଼ିବିନି।
Hello mister AJ sir, by the way, ଆପଣ ଏଠିକି ମୋତେ କ'ଣ ପାଇଁ ଡାକିଛନ୍ତି?
ଆପଣ ପୁନମ ମ୍ୟାଡ଼ାମକୁ ଜାଣନ୍ତି?
ସାର୍, ମିଲନଙ୍କ ସ୍ତ୍ରୀ ତ?
Yes, you are right.
ପୁନମ ଏଇଠି ତଳେ ପଡ଼ିଥିଲେ ଆଉ ବର୍ତ୍ତମାନ ସେ କୋମାରେ ଅଛନ୍ତି। ତାଙ୍କର ଏ ସିଚୁଏସନ୍ କ'ଣ ପାଇଁ ହେଲା, ଆଉ ସେ ନିଜେ ତଳେ ପଡ଼ିଲେ ନା ତାଙ୍କୁ କେହି ତଳକୁ ପକାଇ ଦେଇଥିଲେ, ଏସବୁ କଥା ମୋର ଜାଣିବା ନିହାତି ଦରକାର।
ସାର୍, ମିଲନ କହୁଥିଲେ ପୁନମ ମ୍ୟାଡ଼ାମ୍ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ବୋଲି।
ନୋ ଇନ୍ସପେକ୍ଟର, ମୁଁ ଯେତିକି ଜାଣିଛି ପୁନମ ପରି ଝିଅ ସୁଇସାଇଡ୍ ଆଟେମ୍ପ୍ଟ କରିବେନି। ସୋ ମୋତେ ଲାଗୁଛି it's an attempt to murder.
Sir, ତାମାନେ ଆପଣ କହୁଛନ୍ତି ପୁନମ ମ୍ୟାଡ଼ାମକୁ କେହି ଜଣେ ମର୍ଡର କରିବା ପାଇଁ ଆଟେମ୍ପ୍ଟ କରିଥିଲା?
Yes, and I'm damn sure.
ହେଲେ ସାର୍, କିଏ ସିଏ?
ସେ କିଏ ଆଉ କ'ଣ ପାଇଁ ମର୍ଡର କରିବାକୁ ଚେଷ୍ଟା କରିଛି ମୁଁ ଜାଣିନି, ବଟ୍ ଏସବୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଇନ୍ସପେକ୍ଟର, ମୁଁ ଚାହୁଁଛି ଆପଣ ମୋତେ ଏ କେସ୍ରେ ହେଲ୍ପ କରନ୍ତୁ। ପୁନମର ଏ ଅବସ୍ଥା ପାଇଁ ଯିଏ ବି ଦାୟୀ ସେ କଥା ମୋର ଜାଣିବା ନିହାତି ଦରକାର, କାରଣ ତାକୁ ପନିଶମେଣ୍ଟ ମିଳିବା ଉଚିତ।
ମାନିନୀକୁ ଏଠୁ ବାହାରକୁ ପଠେଇ ସିଦ୍ଧିକୁ ବୁଦ୍ଧି ଶିଖେଇବାକୁ ପଡ଼ିବ।
ମା, କ'ଣ ହେଲା? ତମେ ଏତେ କ'ଣ ଚିନ୍ତା କରୁଛ?
ନାଇଁ ନାଇଁ, କିଛି ନାହିଁ ଯେ। ଦେଖ ମା, ତତେ ଦେଖା କରିବା ପାଇଁ ଆମେ ଏତେ ଦୂରରୁ ଆସିଲୁ, କିନ୍ତୁ ତୁ କ'ଣ ଆମକୁ କଫି ଟିକେ କରିକି ବି ପିଇବାକୁ ଦବୁନି?
ସରି ମା, ମୁଁ ତ ଟେନସନରେ ପୁରାପୁରି ଭୁଲି ଯାଇଛି। ତମେ ଏଇଠି ଥାଅ, ମୁଁ ତମ ଦି ଜଣଙ୍କ ପାଇଁ କଫି ନେଇକି ଆସୁଛି।
ଜଲ୍ଦି ଯା। ଏଇଠି ବସ ସିଦ୍ଧି। କେବଳ ତତେ ପାଇବା ପାଇଁ ମିଲନ ତା ସ୍ତ୍ରୀ ପୁନମକୁ ଏଇଠି ଏମିତି ଅବସ୍ଥାରେ ଛାଡ଼ି ଦେଇ ଯାଇଛି। ତାକୁ ଭଗବାନ କେବେ ବି କ୍ଷମା କରିବେନି ସିଦ୍ଧି। ଆରେ ତୁ ମିଲନ କଥା ଛାଡ଼, ସେ ତ ଗୋଟେ ପୁରୁଷ ପିଲା, କିନ୍ତୁ ତୁ ପୁରା ପୁନମ ପରି ଗୋଟେ ଝିଅ, ଗୋଟେ ନିରୀହ ଝିଅର ଏମିତି କଣ୍ଡିସନ ଦେଖିକି ତାକୁ ତା ସ୍ୱାମୀ ଠାରୁ ଦୂରେଇ ଦେବାଟା କ'ଣ ଠିକ ହବ?
ମା, ମିଲନ ମତେ ସବୁବେଳେ କୁହନ୍ତି ସେମାନେ କେବଳ ଦୁନିଆ ଆଗରେ ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ, କାରଣ ସେମାନଙ୍କ ଭିତରେ କିଛି ବି ଭଲ ସମ୍ପର୍କ ନାହିଁ।
ଓ, ଏକଥା ତତେ ନିଶ୍ଚୟ ମିଲନ କହିଥିବ, କିନ୍ତୁ ପୁନମ ତତେ କେବେ ଏକଥା କହିଛି? ହଁ, ବିଚାରୀ ମୋ ଝିଅ ମାନିନୀ ପୁନମକୁ ତାର ଏମିତି ଅବସ୍ଥାରେ ନିଜ ଘରକୁ ଆଣି ତାକୁ ଭଲ କରିବା ପାଇଁ ଦିନ ରାତି ଲାଗି ପଡ଼ିଛି। ତାପରେ ବି ତୁ ମିଲନକୁ ବାହା ହେବାକୁ ଚାହୁଁଛୁ? ତୁ କ'ଣ ଚାହୁଁଛୁ? ତୋ ଭଉଣୀ ଜୀବନ ସାରା ୟାର ଏମିତି ସେବା କରୁଥାଉ, ତୁ ଏ କଥା ଚାହୁଁଛୁ? କହ ସିଦ୍ଧି, ତୁ କ'ଣ ଏଇଆ ହିଁ ଚାହୁଁଛୁ?
ମା ପ୍ଲିଜ, ମୋ ମୁଣ୍ଡ କଣ ହେଇଯାଉଛି ମା, ମୋ ମୁଣ୍ଡ ଭିତରଟା ଫାଟିଯିବ, ମୁଁ ପାଗଳି ହେଇଯିବି ମା।
ତୋ ପାଗଳାମି ବନ୍ଦ କରିବା ପାଇଁ ମୁଁ ତତେ ଏଇଠିକି ନେଇକି ଆସିଛି। ଶୁଣ ସିଦ୍ଧି, ତୋ ନିଜ ସ୍ୱାର୍ଥ ପାଇଁ ତୁ ଯଦି ଏ ଝିଅର ଜୀବନ ନଷ୍ଟ କରିଦଉ, ତାହେଲେ ସେ ପାପ ତତେ ହିଁ ଲାଗିବ। ଏକଥା ସବୁବେଳେ ମନେ ରଖିଥିବୁ। ତା ଛଡ଼ା ଏ ପୁରୁଷ ଜାତି କାହାର ବି ନୁହେଁ ସିଦ୍ଧି। ଯଦି ମିଲନ ତୋ ପାଇଁ ଆଜି ତା ବିବାହିତା ସ୍ତ୍ରୀକୁ ଛାଡ଼ି ଦେଇ ପାରୁଛି, ତାହେଲେ ଆଉ କାହା ପାଇଁ ସେ ତତେ କ'ଣ ଛାଡ଼ି ଦେଇ ପାରିବନି?
ମା, ତମେ ଠିକ କହୁଛ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ହେଲେ ତମେ ମତେ ଗୋଟେ କଥା କୁହ, କଣ ମୋ ଭଲ ପାଇବାର କିଛି ବି ମୂଲ୍ୟ ନାହିଁ?
ଦେଖ ସିଦ୍ଧି, ଏ ସିଚୁଏସନରେ ତୁ ଏବେ ଟିକେ ଚୁପ୍ ରହ। ଆଗ ପୂନମକୁ ଭଲ ହେଇଯିବାକୁ ଦେ। ଶୁଣ ମା, ମିଲନ ପାଖରୁ ତୁ ଯେତେ ଦୂରରେ ରହିବୁ ସେଟା ତୋ ପାଇଁ ସେତେ ଭଲ ହବ। ଆଗକୁ ତୁ କ'ଣ କରିବୁ ସେ କଥା ମୁଁ ତତେ ପରେ କହିବି, ବୁଝିଲୁ?
ହଁ ମା।
ତୁ କଥା ଦେଇ ତୋ କଥାରୁ ଓହରି ଯିବୁନି ତ?
ନା ମା, କେବେ ବି ନୁହଁ।
ତୁ ଟିକେ ଭଲ କରି ଏ ନିରୀହ ଝିଅଟାକୁ ଦେଖ। ତୁ ମୋ ଝିଅ ହେଇ ଏ ନିରୀହ ଝିଅ ପ୍ରତି ଅନ୍ୟାୟ କରିବୁ?
Don't mind sir, without ଏଫଆଇଆର୍ରେ illegally କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିବି କେମିତି? ୱିଦାଉଟ୍ ଏଫଆଇଆର୍ ଇନଭେଷ୍ଟିଗେସନ୍ କରିବା ମୋ ପାଇଁ problem.
That's a point. Yes, ଆପଣ ଠିକ୍ କହୁଛନ୍ତି। ସେଇଥିପାଇଁ ତ ମୁଁ ଆପଣଙ୍କୁ ଏଠିକି ଡାକିଛି। ବଟ୍ ଲିସନ୍ ଇନ୍ସପେକ୍ଟର, ମୁଁ ଚାହୁଁଛି ଏ ସବୁ କାମ secretly and off the record ହଉ। ମୋର ଏଇ ଡିସିସନ୍ ପଛରେ ଗୋଟେ ଏଜେଣ୍ଡା ଅଛି। ପର୍ଟିକୁଲାରଲି ଏ କେସ୍ରେ ଯିଏ ବି ଇନଭଲ୍ଭ ଅଛି ସେ ବହୁତ ଚାଲାକ। ସୋ ଆମେ ଯଦି ଅଫିସିଆଲି ଏଫଆଇଆର୍ ଲଜ୍ କରିବା, ଦେନ୍ କ୍ରିମିନାଲ ଆଲର୍ଟ ହେଇଯିବ ଆଉ ସେ ସବୁ ପ୍ରମାଣ ନଷ୍ଟ କରିଦେବ। ସୋ ଆମେ ଯଦି କମ୍ପ୍ଲେନ୍ ନ ଦେବା, ତାହେଲେ ସେ ଯିଏ ବି ହେଇଥାଉ ସିଏ ଭାବିବ କେସ୍ ହେଇନି, ଦେନ୍ ଆମେ ତାକୁ ଆରାମରେ ଧରିପାରିବା।
ବଟ୍ ଆପଣ ଯେମିତି ଭାବୁଛନ୍ତି ବିନା ଏଫଆଇଆର୍ରେ ଇନଭେଷ୍ଟିଗେସନ୍ କରିବାଟା ଏତେ ସହଜ ହେବନି।
ଦେନ୍?
ସାର୍, ଆମ ପାଖରେ ଆଉ ଗୋଟାଏ ଉପାୟ ବି ଅଛି, ଯେମିତି କେହି ନ ଜାଣିପାରିବେ ଆମେ ସିକ୍ରେଟଲି ଏଫଆଇଆର୍ ରେଜିଷ୍ଟର କରିପାରିବା।